ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ନିହାତି ଗୋଟେ ସେନ୍ସିଟିଭ୍ ଟପିକ୍। ବର୍ତ୍ତମାନ ସେ ଟପିକ୍ ବିଷୟରେ ମୁଁ ସମ୍ୟକ ଆଲୋଚନା କରିବି। ଆଶା କରିବି ଆପଣ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯାହା ବି କିଛି ରାଜସ୍ଥାନବାସୀମାନଙ୍କ ସହିତ ଘଟୁଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ଦୂର ଏହା ଠିକ୍, କେତେ ଦୂର ଆମ ସରକାର, ଆମ ସୁପ୍ରିମକୋର୍ଟ, ଆମେ କେବେ ସୁପ୍ରିମକୋର୍ଟ ପାଖରୁ ଆଶା କରିନଥିଲୁ ଏମିତି ଗୋଟେ ବେହୁଦା ଜଜମେଣ୍ଟ। ଘଟଣା ଏମିତି, ଆପଣ ସମସ୍ତଙ୍କୁ ଜଣାଥିବ, ଭାରତବର୍ଷର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କହିଲେ ଆମେ ରାଜସ୍ଥାନର ଆରାବଳୀକୁ ହିଁ ବୁଝିଥାଉ। ଆରାବଳୀ କେବଳ ଗୋଟେ ମାଉଣ୍ଟେନ୍ ହିଁ ନୁହେଁ, କେବଳ ଗୋଟେ ପର୍ବତ ଶୃଙ୍ଖଳା ନୁହଁ, ବହୁତ ସାରା ଫୋଲ୍ଡିଂ ମାଉଣ୍ଟେନ୍କୁ ନେଇ ଆରାବଳୀ ଗଠିତ। ଆରାବଳୀରେ କେବଳ ଗୋଟିଏ ମାଉଣ୍ଟେନ୍ ନୁହେଁ, ବହୁତ ସାରା ଫୋଲ୍ଡିଂ ଛୋଟ ଛୋଟ ମାଉଣ୍ଟେନ୍ ଆରାବଳୀରେ ଅଛି। କିନ୍ତୁ ଆମର ସବୁଠୁ ଦୁଃଖଦର ବିଷୟ ଏହା କି ଆମର Forest and Climate Change Department ଏମିତି ଗୋଟେ ସୁପ୍ରିମକୋର୍ଟରେ ଜଜମେଣ୍ଟ ଦେଲେ କି ଆମେ 100 ମିଟରରୁ ଅଧିକ ପାହାଡ଼କୁ ଆମେ ପାହାଡ଼ ମାନିବା, 100 ମିଟରରୁ କମ୍ ବା 98, 99 ମିଟରର ପାହାଡ଼କୁ ଆମେ ପର୍ବତ ମାନିବା ନାହିଁ। ଆଉ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏହା ବିରୁଦ୍ଧରେ ଜଜମେଣ୍ଟ ଦେଇଥିଲେ କି ଯେ ଆରାବଳୀରେ କୌଣସି ପ୍ରକାର ଖନନ ବା ଖୋଦାଇ ବା ମାଇନିଂ ହେଇପାରିବ ନାହିଁ, କାହିଁକିନା ଆରାବଳୀ କେବଳ ରାଜସ୍ଥାନବାସୀମାନଙ୍କ ପାଇଁ ନୁହେଁ, ଇଏ ସାରା ଭାରତବର୍ଷର ସୁରକ୍ଷାର କଥା। ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନକୁ ବ୍ୟାପିଛି ଏ ଆରାବଳୀ। 720 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଇଏ ଆରାବଳୀ। ଏ ଆରାବଳୀ ପାହାଡ଼ ଆମକୁ ଜୀବନ ପ୍ରଦାନ କରୁଛି। ଆରାବଳୀ ପାହାଡ଼ ଯୋଗୁଁ ଆମ୍ଭମାନଙ୍କୁ ସ୍ୱଚ୍ଛ ଅକ୍ସିଜେନ୍, ଭୂତଳ ଜଳ ସୁରକ୍ଷିତ ଭାବରେ ରହିପାରୁଛି। ବନ୍ୟଜନ୍ତୁମାନେ ସୁରକ୍ଷିତ ଭାବରେ ସେଠି ବସବାସ କରିପାରୁଛନ୍ତି। ଯଦି ଆପଣଙ୍କୁ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ନିଜସ୍ୱ ଘରୁ ବର୍ତ୍ତମାନ ସରକାର କିମ୍ବା ବଳପୂର୍ବକ କେହି ଜଣେ ବ୍ୟକ୍ତି ଆପଣଙ୍କ ଘରକୁ ଭାଙ୍ଗି ଆପଣଙ୍କୁ ତଡ଼ିଦେବ, ଆପଣ କ'ଣ କରିବେ? ଆପଣ ପ୍ରତିଶୋଧ ପରାୟଣ ମୁଖା ହୋଇ ନିଶ୍ଚିତ ଭଟକି ଚାଲିବେ। ସାମ୍ନାରେ ଆପଣଙ୍କ ଶତ୍ରୁ ବା ଯିଏ ଆପଣଙ୍କ ଘର ଭାଙ୍ଗିଛି, ଆପଣ ତାଙ୍କୁ ପାଇଲା କ୍ଷଣି ନିଶ୍ଚିତ ଭାବରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିବେ। ଠିକ୍ ପ୍ରକୃତି ମଧ୍ୟ ସେଇଆ ଆମ ସହିତ କରିବ। ଯଦି ଆମେ ଆରାବଳୀରେ ଖନନ କରୁଛନ୍ତି, ଯଦି ଆରାବଳୀରେ ଆମେ ମାଇନିଂ କରୁଛନ୍ତି, ତାହେଲେ ପ୍ରକୃତି ନିଶ୍ଚୟ ତାର ତାଣ୍ଡବ କରିବ। ଆମେ ସମସ୍ତଙ୍କୁ ଜଣା, ମଣିଷ ହେଉଛି ସବୁଠାରୁ ଚତୁର ପ୍ରାଣୀ। ଏମିତି ନ ହେଉ, ଦିନ ଥିଲା ଭାରତବର୍ଷରେ ଡାଇନୋସର ମାନେ ମଧ୍ୟ ବାସ କରୁଥିଲେ, କିନ୍ତୁ ସେମାନଙ୍କର ବଂଶ ଆଜି ବିଲୁପ୍ତ। ଭଗବାନ ନ କରନ୍ତୁ ଏମିତି ମଧ୍ୟ ସମୟ ଆସୁ, ମଣିଷ ସମାଜ ବି ଦିନେ ବିଲୁପ୍ତ ହୋଇଯାଉ। କାହିଁକି ମୁଁ ଏଇଥିପାଇଁ କହୁଛି ନା, ନିଶ୍ଚିତ ଆମେ ସାଧାରଣ ଆମେ ମନୁଷ୍ୟମାନେ ଏତେ ଯେ ଚତୁର, ଏତେ ଯେ ଜ୍ଞାନୀ, ଆମେ ଏବେ ଭାବିବାକୁ ଲାଗୁଛେ କି ଆମେ କାହା ଉପରେ ଡିପେଣ୍ଡେବୁଲ୍ ନୁହଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ କେଉଁଠି ନା କେଉଁଠି ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ଆମେ ପ୍ରକୃତି ସହିତ ଆମେ ଡିପେଣ୍ଡେବୁଲ୍, ପ୍ରକୃତି ଉପରେ ଆମେ ନିର୍ଭରଶୀଳ। ଯଦି ଆମେ ପ୍ରକୃତିକୁ ସୁରକ୍ଷିତ ନ କରିବା, ଆମ ପ୍ରକୃତିକୁ ଆମେ ସୁରକ୍ଷା ନ ଦେବା, ତାହେଲେ ସମୟ ଆସିବ ଆମେ ଡାଇନୋସର ପ୍ରଜାତି ଭଳି ମନୁଷ୍ୟ ମଧ୍ୟ ବିଲୁପ୍ତ ହେବ। ପ୍ରକୃତି ଯେତେବେଳେ ତାର କରାଳ ତାଣ୍ଡବ କରିବ, ତାର ତାଣ୍ଡବରୁ କେହି ବା କୌଣସି ଜ୍ଞାନୀ, କୌଣସି ସାଇନ୍ସ, କୌଣସି ମ୍ୟାଜିକ୍ ଏଠି କାମ କରିବ ନାହିଁ କି କୌଣସି ସାଇଣ୍ଟିଫିକ୍ ରିଜନ୍ ଏଠି କାମ କରିବ ନାହିଁ। ପ୍ରକୃତି ଯେତେବେଳେ ତାର ତାଣ୍ଡବ କରିବ। ଯଦି ଆରାବଳୀରେ ଖନନ ହୁଏ, ତ ଯେତେ ରାଜସ୍ଥାନର ଥର୍ ମରୁଭୂମିରୁ ଯେଉଁ ସବୁ ଧୂଳି ଉଡ଼ିବ, ସେ ସବୁ ଧୂଳି ବାୟୁମଣ୍ଡଳରେ କେବଳ ମିଶିବନି, ପ୍ରଦୂଷିତ। ଆପଣ ଏବେ ଦିଲ୍ଲୀରେ ପଲ୍ୟୁସନ୍ ଆପଣ କେତେ ଆପଣ ନିଜେ ଜାଣିଛନ୍ତି। ଦିଲ୍ଲୀର PYQ କେତେ ଆପଣ ଜାଣିଛନ୍ତି। ଦିଲ୍ଲୀରେ ରହୁଥିବା ବ୍ୟକ୍ତି ଜଣେ ପର ଡେ ନନ୍ ସ୍ମୋକର ଜଣେ 14ରୁ 20 ସିଗାରେଟ୍ ଟାଣିବାର, ଧୂଆଁ ଟାଣିବାର ସହିତ ସମାନ। ସେଠି ବଞ୍ଚିବା ନିହାତି କଷ୍ଟକର। ସମୟ ଏମିତି ଆସିବ, ଆମେ ନିଜେ ଆମର ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରୁଛନ୍ତି। ଆମର ନେକ୍ସଟ ଜେନେରେସନକୁ ଆମେ ଗୋଟେ ମୃତ୍ୟୁ ମୁଖା ପରିବେଶ ଆମେ ବା ତାଙ୍କୁ ମୃତ୍ୟୁ ହିଁ ପ୍ରଦାନ କରୁଛନ୍ତି ଗୋଟେ ଉପହାର ସ୍ୱରୂପ। ଆଉ ସମୟ ଆସିବ, ଆମେ ନିଜେ ଆମର ତଣ୍ଟି ଚିପି ଆମେ ନିଜେ ମୃତ୍ୟୁ ମୁଖରେ ପଡ଼ିବା। ଏହା କେବଳ ରାଜସ୍ଥାନର କଥା ନୁହେଁ, କେବଳ ଦିଲ୍ଲୀ, ଗୁଜୁରାଟ, କାନପୁରର କଥା ନୁହେଁ, ଏହା ସମଗ୍ର ଭାରତବର୍ଷର କଥା। ଆରାବଳି କେବଳ ଗୋଟେ ପାହାଡ଼ ନୁହେଁ, ଇଏ ହେଉଛି ଆମ ଜୀବନର ଗୋଟେ ପୁଞ୍ଜି। ଇଏ ଆମ ଜୀବନକୁ ସଞ୍ଚାର କରିବାର ଗୋଟେ ମାଧ୍ୟମ। ଆରାବଳି ବିନା ଜୀବନ ଅସମ୍ଭବ। ଆପଣ ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ହରିୟାଣାରେ ରହୁଥିବା ବ୍ୟକ୍ତିମାନେ ଯଦି ଏସବୁରେ ମାଇନିଂ ହେଲା, ତ ଆପଣ ବଞ୍ଚିବା ଅସମ୍ଭବ। ଆପଣଙ୍କ ଘର ଭିତରକୁ ଧୂଳି ମାଡ଼ି ଆସିବ। ଆପଣ ଭାବନ୍ତୁନି ଏମିତି ଛୋଟ ମୋଟ, ପ୍ରଖର ମାତ୍ରାରେ ଧୂଳି, ଭୂତଳ ଜଳ ମଧ୍ୟ ରହିବ ନାହିଁ। ତାହେଲେ ସେଇଠିକାର ଆଉ ଏହା କୌଣସି ଧନୀଙ୍କୁ ପ୍ରଭାବିତ କରିବ ନାହିଁ। ସବୁବେଳେ ଏ ସରକାର ଚାହିଁଛନ୍ତି ମଳିମୁଣ୍ଡିଆ ଗରିବ ହିଁ ମରିବେ। ରାଜସ୍ଥାନରେ ବାସ କରୁଥିବା ସେଇ ଆରାବଳିର 2-4 କିଲୋମିଟର ରେଡ଼ିୟସ୍ ଭିତରେ ବାସ କରୁଥିବା ବାସିନ୍ଦାମାନଙ୍କୁ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ସେମାନେ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିବେ। ସେ ନିଜେ ନୁହେଁ, ସରକାର ସେମାନଙ୍କୁ ତୋଫାରେ, ଗିଫ୍ଟ ରୂପରେ ମୃତ୍ୟୁ ହିଁ ପ୍ରଦାନ କରୁଅଛି। ଯଦି ଆଜି ଆମେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବା, କାଲି ଏମିତି ଅବସ୍ଥା ଆସିବ, ଆମେ ବି ଦିନେ ଏ ପ୍ରକୃତିର କରାଳ ତାଣ୍ଡବରେ, ପ୍ରକୃତିର କରାଳ ତାଣ୍ଡବ ଯେତେବେଳେ ପ୍ରକୃତି ନୃତ୍ୟ କରିବ, ସେତେବେଳେ ସ୍ୱୟଂ ଭଗବାନ ବି ଆମକୁ ବଞ୍ଚାଇ ପାରିବେ ନାହିଁ। ମୁଁ ସବୁଠୁ ଦୁଃଖର ବିଷୟ ଏହା କି ଯେ କେମିତି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଦେଲେ ଯେ 100 ମିଟରର ଅଧିକ ପାହାଡ଼କୁ ଆମେ ପାହାଡ଼ ମାନିବା, 100 ମିଟର ତଳକୁ ପାହାଡ଼ ପାହାଡ଼ ନୁହେଁ। ଗୋଟେ ମୂର୍ଖ ବେହୁଦା ଜଜମେଣ୍ଟ ନିହାତି। ଆପଣମାନେ ଭୁଲିଗଲେ ଆମେ ପାହାଡ଼ର ହାଇଟ୍ କେଉଁଠାରୁ ମାପିଥାଉ। ଆମେ ପାହାଡ଼ର ହାଇଟ୍କୁ ପାହାଡ଼ର ପାଦଦେଶରୁ ଆମେ ମାପିନଥାଉ। ଆପଣ ଜିଓଗ୍ରାଫି ଖୋଲିକି ଦେଖିଦିଅନ୍ତୁ। ଆମେ ଯେତେବେଳେ କାହାର ଗୋଟେ ହାଇଟ୍ ମପାନ୍ତି, ଆମେ ସମୁଦ୍ର ପତନ ଠାରୁ ସମୁଦ୍ର ଠାରୁ ତାର ହାଇଟ୍ ମାପନ୍ତୁ। ଆଉ ସମୁଦ୍ର ପତନ ଠାରୁ ସମୁଦ୍ର ଠାରୁ ଯଦି ଆମେ ସବୁ ପାହାଡ଼ର ହାଇଟ୍କୁ ମାପିଲା, ଆପଣ ମାପିବେ, ଆପଣ ନିଜେ ଜାଣିପାରିବେ ହାଇଟ୍ ଆପଣ 100 କହୁଛନ୍ତି ୟା ତା କେତେ ହେବ ଆପଣ ଜାଣିନାହାନ୍ତି। କୌଣସି ମାଉଣ୍ଟେନ୍ ନାହିଁ ତ ଯେ 100 ମିଟରରୁ କମ୍। ତ 100 ମିଟର କମ୍ ହଉ ୟା ନ ହଉ, ସେଟା ମୁଖ୍ୟ କଥା ନୁହେଁ। ପାହାଡ଼, mountain always is a mountain. ପ୍ରକୃତି କାହାର ନିଜସ୍ୱ ସମ୍ପତ୍ତି ନୁହଁ, ସରକାରଙ୍କ ମଧ୍ୟ ନୁହଁ। ତ ଏଣୁ ଆପଣମାନେ ବିଚାର କରନ୍ତୁ, ଯଦି ଆପଣମାନେ ଏହା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ନ କରିବେ, କାଲି ଆପଣ ବି ମରିବେ, ମୁଁ ବି ମରିବି, ଏ ସାରା ଭାରତବର୍ଷ ମରିବ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଆନ୍ଦୋଳନ କରିବାର ଅଛି, ପ୍ରୋଟେଷ୍ଟ କରିବାର ଅଛି, ସେଫ୍ଟି ଫର୍ ଆରାବଳି। ଆରାବଳିକୁ ନିଶ୍ଚୟ ଆମକୁ ବଞ୍ଚାଇବାକୁ ପଡ଼ିବ। କାହିଁକି ନା କାଲି ପରବର୍ତ୍ତୀ ସମୟ ଆସିବ, ଆମ ସରକାର କହିବେ ଏତିକି ଦୀର୍ଘ ବିଶିଷ୍ଟ ନଦୀକୁ ଆମେ ନଦୀ ମାନିବୁ, ତାଠୁ କମ୍ ଦୀର୍ଘ ବିଶିଷ୍ଟ ନଦୀକୁ ଆମେ ନଦୀ ହିଁ ମାନିବୁ ନାହିଁ। ତ ସେଥିରେ ସରକାର ପୁଣି କିଛି କରିବେ। ତ ତେଣୁ ସମୟ ଆସିଛି, ନିଜକୁ ବଞ୍ଚିବାକୁ ପଡ଼ିବ। ଏମିତି ବହୁତ ସାଧାରଣ ଗଛଟିଏକୁ ବଞ୍ଚିବା ପାଇଁ ଆପଣଙ୍କର ମନେ ଥିବ, ବହୁତ ଗୁଡ଼ାଏ ରାଜସ୍ଥାନରେ, ମୋର ବର୍ତ୍ତମାନ ତାଙ୍କର ନାମ ମନେ ପଡ଼ୁନାହିଁ, ସେ ମହିଳା, ଆପଣ ଏମିତି ଚିପକୋ ମୁଭମେଣ୍ଟର କଥା ବି ଉଠାଇ ନିଅନ୍ତୁ। ଗଛକୁ କାଟିବା ପାଇଁ ଯେତେବେଳେ ଆସିଥିଲେ, ସେଥିର ବାସିନ୍ଦାମାନେ କ'ଣ କରିଥିଲେ? ଗଛକୁ କୁଣ୍ଢେଇ ଧରିଥିଲେ। ପ୍ରଥମେ ଆଗେ ମୋର ଶରୀରକୁ କାଟନ୍ତୁ, ତାପରେ ଗଛକୁ କାଟିବେ। ତ ଆଜି ସେଇ ମସିହାରେ ଯେତେବେଳେ, ମନେ ପଡ଼ୁନି ମୋର ଏକ୍ଜାକ୍ଟ ନାମ, ଗୋଟେ ଖିଜୁରୀର ଗଛକୁ ବଞ୍ଚେଇବା ପାଇଁ ସେ ଗଛ ସାମ୍ନାରେ ଘେରାଉ କରି ରହିଥିଲେ, ଆଗେ ଆମକୁ କାଟନ୍ତୁ, ତାପରେ ଗଛ କାଟିବେ। ସେମ୍ ଜିନିଷ ରାଜସ୍ଥାନରେ ଘଟିଥିଲା। ତ ସେମାନେ ଆଜି ସ୍ୱର୍ଗରେ ଥାଇ ନିଜେ ଦୁଃଖୀ ଅନୁଭବ କରୁଥିବେ, ଏଇ ଦେଶ ପାଇଁ ଆମେ ଆମର ଜୀବନକୁ ବଳିଦାନ ଦେଇଥିଲୁ, ଯେଉଁଥିପାଇଁ ଆମ ବଳିଦାନର ମୂଲ୍ୟ କିଛି ନାହିଁ। ଯଦି ସେମାନଙ୍କର ବଳିଦାନକୁ ଆମେ ସମ୍ମାନ ଜଣାନ୍ତି ବା ସେମାନଙ୍କର ବଳିଦାନକୁ ଆମେ ବ୍ୟର୍ଥ ଯିବାକୁ ଦେବା ନାହିଁ, ନିଶ୍ଚିତ ଆମକୁ ଆରାବଳିକୁ ବଞ୍ଚାଇବାକୁ ପଡ଼ିବ।
ଆରାବଳି କେବଳ ଗୋଟେ ଜଙ୍ଗଲ, ଗୋଟେ ପାହାଡ଼ ନୁହେଁ, ଏହା ହେଉଛି ଆମ ବଞ୍ଚିବାର ଗୋଟେ ମାଧ୍ୟମ। ବହୁତ ଗୁଡ଼ାଏ ବନ୍ୟଜନ୍ତୁ, ଆପଣ ଯଦି ତାଙ୍କର ଘର ଭାଙ୍ଗିଦେବେ, ବାଘ ହୁଅନ୍ତୁ, ଭାଲୁ ହୁଅନ୍ତୁ, ଯେକୌଣସି ଛୋଟରୁ ଛୋଟ ବନ୍ୟଜୀବଟିଏ ହେଉ, ସେମାନେ ଯିବେ କୁଆଡ଼େ? ସେମାନେ ନିଶ୍ଚୟ ଜନବସତିକୁ ପଶିବେ ଆଉ ଆପଣଙ୍କୁ ହିଁ ଆକ୍ରମଣ କରିବେ। ଆପଣ ଯେତେବେଳେ କାହାର ଘର ଭାଙ୍ଗନ୍ତି ତ ସେ କ'ଣ କରିବେ? ବାଧ୍ୟତାମୂଳକ ସେ ଆପଣଙ୍କ ଘର ହିଁ ଭାଙ୍ଗିବେ। ଯଦି ମୁଁ ଆପଣଙ୍କ ଘର ଭାଙ୍ଗିଦିଏ ଆପଣଙ୍କର ବିନା କୌଣସି ଭୁଲରେ ବା ତ୍ରୁଟିରେ, କ'ଣ ଆପଣ ମୋତେ ଛାଡ଼ିଦେବେ? ନିଶ୍ଚିତ ଆପଣ ପ୍ରତିଶୋଧ ପରାୟଣ ହେବେ, ମୌକା ଖୋଜିବେ ମୋତେ ମାରିବା ପାଇଁ। ଠିକ୍ ସେହିଭଳି ପଶୁପକ୍ଷୀ ମଧ୍ୟ କରିବେ। ତେଣୁ ସମୟ ଥାଉ ଥାଉ ଆମେ ଆଉ ଥରେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରିବା କି ଏ ଜଜମେଣ୍ଟକୁ ରଦ୍ଦ କରାଯାଉ, ଆରାବଳିକୁ ସୁରକ୍ଷିତ ରଖାଯାଉ, ଆରାବଳିରେ କୌଣସି ପ୍ରକାର ମାଇନିଂ ବା ଖନନ ନ କରାଯାଉ। ଆରାବଳି କେବଳ ମାଉଣ୍ଟେନ୍ ନୁହେଁ ସାର୍, ବଞ୍ଚିବାର ମାଧ୍ୟମ। ଯଦି ଆରାବଳିକୁ ଆପଣ ଖନନ କରନ୍ତି, ଭୂତଳ ଜଳ ସମାପ୍ତ ହୋଇଯିବ। ଆମେ ପଢ଼ିଥିଲେ ଭୂଗୋଳରେ ଜଳ ଏକ ଅସରନ୍ତି ଭଣ୍ଡାର, କିନ୍ତୁ ଆଉ ସେ ଅସରନ୍ତିର ସଂଜ୍ଞା ମଧ୍ୟ ଉଠିଯିବ, ଭୂତଳ ଜଳ ହିଁ ରହିବ ନାହିଁ। ତେଣୁ ଆଶା କରିବି ସମସ୍ତେ ଆରାବଳିକୁ ବଞ୍ଚାଇବା ପାଇଁ ଗୋଟେ କମେଣ୍ଟରେ ଜଣେଇବେ, "Save Aravalli, justice for Rajasthan." Jay Hind, Jay Bharat, Vande Utkal Janani.